ଏମିତି କେତେ ଦିନ ବିତିଯାଏ। ଗୋଟେ ଦିନ ସିନୁ ଚଢ଼େଇ ଆଉ ତାର ଲାଲି ଝିଅ ଯାଦୁ ଚଢ଼େଇ ଗଛ ପାଖକୁ ଆସିଲେ।
ମୋତେ କ୍ଷମା କର ମିନୁ ଚଢ଼େଇ, ମୋ ପାଖରେ ଯାଦୁର ଚୁଡ଼ି ଆଉ ନାହିଁ। ଗୋଟେ ଦିନ ଗୋରୀ କାଉ ଆଉ କାଳୁ କାଉ ମୋ ଠାରୁ ଧମକ ଦେଇ ସବୁ ଯାଦୁ ଚୁଡ଼ି ନେଇଗଲେ। ସାଙ୍ଗ, ତମେ କିଛି ଦିନ ପରେ ଆସ, ତାପରେ ମୋ ଯାଦୁର ଗଛରେ ଯାଦୁର ଚୁଡ଼ି ହୋଇଯିବ।
ଗଛର ଏ କଥା ଶୁଣି ସିନୁ ଆଉ ତା ଝିଅ ଲାଲି ବହୁତ ଦୁଃଖ କଲେ। ଆଉ ଯାଦୁର ଗଛ ବି ତାଙ୍କର କଥାକୁ ପୂରା ନ କରିପାରିବାରୁ ସେ ବି ଉଦାସ ହୋଇଗଲେ। କିଛି ଦିନ ଗଲା ପରେ ସେ ଗଛରେ ପୁଣି ଯାଦୁର ରଙ୍ଗ ବେରଙ୍ଗ ଚୁଡ଼ି ହୋଇଗଲା। ତାପରେ ପୁଣି କାଳୁ କାଉ ଆଉ ଗୋରୀ କାଉ ଆସି ସେ ଯାଦୁର ଗଛରୁ ଚୁଡ଼ି ତୋଳି ଦିଅନ୍ତି ଆଉ ବଜାରକୁ ନେଇ ବିକ୍ରି କରିଦିଅନ୍ତି ଆଉ ବହୁତ ଧନୀ ହୋଇଯାଆନ୍ତି। ଏମିତି କିଛି ସପ୍ତାହ ବିତିଗଲା। ପୁଣି ଗୋଟେ ଦିନ ସିନୁ ଚଢ଼େଇ ଯାଦୁର ଗଛ ପାଖକୁ ଗଲା।
ଶୁଣ ଯାଦୁର ଗଛ, ଆର ସପ୍ତାହରେ ମୋର ଝିଅ ଲାଲିର ବାହାଘର। ଦୟାକରି ମୋତେ ଗୋଟେ ସେଟ୍ ଚୁଡ଼ି ଦରକାର, ଯାହାଫଳରେ ମୋ ଝିଅ ଲାଲିର ବାହାଘର ଭଲରେ ହୋଇପାରିବ।
ଯାଦୁର ଗଛ ସିନୁ ଚଢ଼େଇକୁ କ୍ଷମା ମାଗେ ଆଉ କାଳୁ କାଉ ଗୋରୀ କାଉର ସବୁ କଥା କହେ। କାଳୁ କାଉ ଆଉ ଗୋରୀ କାଉର କଥା ଶୁଣି ସିନୁ ଚଢ଼େଇ ବହୁତ ରାଗିଯାଏ ଆଉ କହେ,
ହଉ ତାହେଲେ ଏମିତି କଥା, ତମେ ଚିନ୍ତା କର ନାହିଁ, ମୁଁ ସେ କାଳୁ କାଉ ଆଉ ଗୋରୀ କାଉକୁ ସବକ ଶିଖାଉଛି।
ପୁଣି କିଛି ଦିନ ଗଲା ପରେ ସେ ଗଛରେ ଯାଦୁର ଚୁଡ଼ି ହୋଇଯାଏ। ଆଉ ପୁଣି କାଳୁ କାଉ ଗୋରୀ କାଉ ସେ ଯାଦୁର ଚୁଡ଼ି ନେବା ପାଇଁ ଆସନ୍ତି। ତାପରେ ସେଠାକୁ ସିନୁ ଚଢ଼େଇ ଆସିଥାଏ ଆଉ କହେ,
ମୁଁ କହୁଛି ତମେ ରୁହ, ଆଜି ତମେ ଦୁଇ ଜଣ ଗୋଟେ କଦମ ବି ଆଗକୁ ବଢ଼ାଇବ ନାହିଁ, ନହେଲେ ଭଲ ହେବନି କହୁଛି। ତମେ ଦୁଇ ଜଣ ଆଜି ବି ଯାଦୁର ଚୁଡ଼ି ତୋଳିବା ପାଇଁ ଆସିଛ, ମୁଁ ଆଜି ତମ ଦୁଇ ଜଣଙ୍କୁ ଆଜି ନବା ପାଇଁ ଦେବି ନାହିଁ। ଏ ଚଢ଼େଇ, ତୁ ଆମମାନଙ୍କୁ ରୋକିବୁ? ସିନୁ ଗୋଟେ ଚୁଡ଼ି ଯେପରି ତୋଳିକି ଆଣିଲା, ତାପରେ ସେ ନିଜ ଯାଦୁରେ ସେ ଦୁଇ ଜଣଙ୍କୁ ପିଞ୍ଜରାରେ ବନ୍ଦ କରିଦେଲା। ଆରେ ଇଏ କଣ? ଆରେ ଇଏ କଣ? ଆମମାନଙ୍କୁ ଛାଡ଼ିଦିଅ, ଆମେ ଆଉ ଏମିତି କାମ କରିବୁ ନାହିଁ, ଆମକୁ ଛାଡ଼ିଦିଅ, ଆମକୁ କ୍ଷମା କରିଦିଅ। ନା, ଆଜି ମୁଁ ତମମାନଙ୍କୁ କ୍ଷମା କରିବି ନାହିଁ। ଆଜି ତମମାନଙ୍କୁ ତମର ଗଲତିର ସଜା ମିଳିଛି।
ତମେ ମୋତେ ବହୁତ ହଇରାଣ କରିଛ। ଆଜିଠୁ ତମେ ଦୁଇ ଜଣ ପଞ୍ଜୁରୀରେ ବନ୍ଧା ରହିବ। ଯେତେବେଳେ ଯୋଉ ଚଢ଼େଇ ଏ ଚୁଡ଼ି ତୋଳିବାକୁ ଆସିବେ, ତମକୁ ଦେଖି ତାଙ୍କର ଭୁଲ ସେ ଜାଣିପାରିବେ ଆଉ ଚୋରି କରିବା ଆଉ ସେମାନଙ୍କୁ ପଡ଼ିବନି। ଅନ୍ୟକୁ ନିଜର ସ୍ୱାର୍ଥ ପାଇଁ ହଇରାଣ ପକାଇବା କେତେ ଖରାପ ହୋଇଥାଏ, ସବୁ ଚଢ଼େଇମାନେ ଏଥିରୁ ସବକ ପାଇବେ। ଦୋସ୍ତ ଲୋକ, ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିବେ।